ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେହେତୁ ଏଇଟା ଖରାଦିନ, ସମସ୍ତଙ୍କ ଘରେ ତ ଡେଫିନେଟଲି ପଖାଳ ହିଁ ହେଉଥିବ। ସେଥିପାଇଁ ଆଜି ମୁଁ ପଖାଳ ସହିତ ଖାଇବା ପାଇଁ ତିନୋଟି ସାଇଡ଼୍ ଆଇଟମ୍ ଭେଜ୍ର ବନେଇକି ଦେଖାଉଛି, ଯେଉଁଟାକି ସମସ୍ତଙ୍କ ଘରେ ତ ବନୁଥିବ, ହେଲେ ମୁଁ କେମିତି ଆଉ କେଉଁ ପ୍ରୋସେସ୍ରେ ବନାଉଛି ସେଇ ଭିଡ଼ିଓଟି ସେୟାର କରୁଛି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠାରେ ମୁଁ କଖାରୁ ଫୁଲ ଚଡ଼ଚଡ଼ି ବନେଇବି, ଯେଉଁଥିପାଇଁ କି କିଛି କଖାରୁ ଫୁଲକୁ ମୁଁ ଭଲସେ କ୍ଲିନ୍ କରିଦେଉଛି। ତା ଭିତରେ ଯେଉଁ ୟେଲୋଟା ଅଛି ସେଇଟାକୁ ଫିଙ୍ଗି ଦେଉଛି ଆଉ ସବୁକୁ ରଖିଦେଉଛି। କଖାରୁ ଫୁଲରେ ତ ବହୁତ ପ୍ରକାର ଆଇଟମ୍ ବନେ, କଖାରୁ ଫୁଲ ବଡ଼ା, କଖାରୁ ଫୁଲ ଭିତରେ ଷ୍ଟଫିଂ ଦେଇ, କିନ୍ତୁ କଖାରୁ ଫୁଲ ଚଡ଼ଚଡ଼ିଟି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଠାରେ ସବୁ କଖାରୁ ଫୁଲ ଗୁଡ଼ିକ ମୁଁ କ୍ଲିନ୍ କରିଦେଉଛି। ଦେଖନ୍ତୁ, କଖାରୁ ଫୁଲ ଚଡ଼ଚଡ଼ି ପାଇଁ ଗ୍ୟାସ୍ ଅନ୍ କରି କରେଇ ବସାଇ ଦେଇଥିଲି। ସେଥିରେ ଗୋଟେ ସ୍ପୁନ୍ ତେଲ ଦେଲା ପରେ, ତେଲଟି ଗରମ ହେବା ପରେ କିଛି ଜିରା ଫୁଟିବା ପାଇଁ ଛାଡ଼ିଦେଲି। ଜିରାଟି ଫୁଟିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିକି ରଖିଥିଲି। ପିଆଜଟି ଟିକେ ରେଡ଼୍ ବ୍ରାଉନ୍ ହେବା ପରେ ସେଥିରେ 7-8 କୋଲା ରସୁଣ, ଟିକେ ଅଦା ଛେଚା ପକାଇଦେଲି। ଦେଖନ୍ତୁ, ଏବେ ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇ ଆଉ ଟିକେ ପାଣି ଦେଇ ମସଲାକୁ 1ରୁ 2 ମିନିଟ୍ ଭଲସେ କଷି ନେବି, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି। ଦେଖନ୍ତୁ, ଏଠି ଟିକେ କାଶ୍ମୀର ଚିଲି ଆଡ଼୍ କଲି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଗୋଟେ ଟମାଟୋକୁ ଆଡ଼୍ କରିଦେଲି। ଟମାଟୋଟି ଜଲ୍ଦି ହେବା ପାଇଁ ଟିକେ ପାଣି ଦେଇ କଭର୍ କରି 2 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, 2 ମିନିଟ୍ ପରେ ଟମାଟୋଟି ବହୁତ ସଫ୍ଟ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରି ମସଲାକୁ 2-4 ମିନିଟ୍ ଭଲସେ କଷି ନେବି। ତ କଖାରୁ ଫୁଲ ଚଡ଼ଚଡ଼ିରେ ଆପଣମାନେ ଚାହିଁଲେ ଛତୁ, ମାଛ ସବୁ ପକାଇ ପାରିବେ, ଟେଷ୍ଟ ବହୁତ ଭଲ ଆସିଥାଏ। ତ ଦେଖନ୍ତୁ, ଏଠି ମସଲାଟି କଷି ହେଇଗଲା। ସେଥିରେ ମୁଁ 2ଟି କଞ୍ଚା ଲଙ୍କା ପକାଇଦେଲି। ଆପଣ ଯେତିକି ଲଙ୍କା ଖାଇବେ ସେ ଅନୁସାରେ ପକାଇ ପାରିବେ। ଟିକେ ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା ଦେଇଦେଲି। ଦେଖନ୍ତୁ, ମସଲା ଦେଇସାରିଲା ପରେ ଆଉ 1 ମିନିଟ୍ କଷି ନେଉଛି। ଏବେ ଦେଖନ୍ତୁ, ସେଥିରେ ପରିବା ଆଡ଼୍ କରିଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇଭଳି ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଆଉ ଗୋଟେ ଜହ୍ନିର ହାଫ୍ଟେ ଆଡ଼୍ କରୁଛି, ଆଉ ଟିକେ କଖାରୁ, ଆଉ ଯେଉଁ କଖାରୁ ଫୁଲର ପଛପଟେ ଯେଉଁ ଡେମ୍ଫଟା ଥିଲା ତାକୁ ମଧ୍ୟ ଆଡ଼୍ କରିଦେଉଛି। ଆଉ କଖାରୁ ଫୁଲରେ ଚଡ଼ଚଡ଼ିରେ ଏତିକି ହିଁ ପରିବା ପଡ଼େ, ଆଳୁ, କଖାରୁ ଆଉ ଜହ୍ନି। ତା ବାଦେ ଆପଣ ଛତୁ ଆଉ ମାଛକୁ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ସବୁ ପରିବା ପକାଇ ସାରିଲା ପରେ 5 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରି କଭର୍ ଦେଇ ଛାଡ଼ିଦେବି ପରିବାଟି ସିଝିବା ପାଇଁ। ଦେଖନ୍ତୁ, 5 ମିନିଟ୍ କଭର୍ ଦେଇ ଛାଡ଼ି ଦେଇଥିଲି, ପରିବାଟି ଏଠି ବଢ଼ିଆ ସେ ସିଝି ଯାଇଛି। ଏବେ କଖାରୁ ଫୁଲକୁ ଧୋଇକିରି 2 ଖଣ୍ଡ କରି ରଖିଥିଲି, ସେସବୁକୁ ଆଡ଼୍ କରିଦେଲି। ଆପଣ ଯଦି ମାଛ ଆଉ ଛତୁକୁ ଆଡ଼୍ କରିବାକୁ ଚାହୁଁଥିବେ, ଏହି ଷ୍ଟେଜ୍ରେ ହିଁ ଆଡ଼୍ କରିବେ। ଏଇ ଟାଇମ୍ରେ ହିଁ ଛତୁଟିକୁ ଆଗରୁ ଭଲସେ ଫ୍ରାଏ କରି ସିଝେଇକି ରଖିଥିବେ, ମାଛଟିକୁ ପ୍ରଥମରୁ ଫ୍ରାଏ କରି ଗୁଣ୍ଡ କରି ରଖିଥିବେ, ଏଇଠି ହିଁ ଆଡ଼୍ କରିଦେବେ। ତ ଦେଖନ୍ତୁ, ଏଠାରେ କଖାରୁ ଫୁଲ ଚଡ଼ଚଡ଼ିଟି ହେଇଯାଇଛି। ଆଉ ହଁ, ମାଛ ଛତୁ ଆଡ଼୍ କଲେ ବି ଆପଣ ପରିବା ମଧ୍ୟ ଆଡ଼୍ କରିପାରିବେ। ହେଇଯାଇଛି। ଏବେ ଏଠାରେ ଚଡ଼ଚଡ଼ି ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, ଏଠାରେ ଆଉ ଗୋଟେ କରେଇ ବସାଇ ଦେଇଛି। ସେଥିରେ ପାଖାପାଖି 2 ସ୍ପୁନ୍ ତେଲ ଦେଇଦେଲି, କିଛି ସୋରିଷ ଦେଇଦେଲି। ଏବେ କଖାରୁ ଫୁଲ ଆଳୁ ଡଙ୍କ ମସଲା ଦେଇକି ଭାଜିବି। ଦେଖନ୍ତୁ, ଏଠାରେ ଆଳୁଟିକୁ ଟିକେ ମୋଟା ମୋଟା କରି ଏଇଭଳି କାଟି ରଖିଛି ଧୋଇକିରି। ପରିବା ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଡ଼୍ କରିଦେଲି। ଏବେ ଆକୁ 2 ମିନିଟ୍ ଫ୍ରାଏ କରି କଭର୍ ଦେଇ ଛାଡ଼ି ଦେଇଥିଲି। ପାଖାପାଖି 50% ଆଳୁ ଆଉ କଖାରୁ ଡଙ୍କଟି ସିଝି ଯାଇଛି। ଏହି ଷ୍ଟେଜ୍ରେ ହିଁ ମୁଁ ବାଟି ରଖିଛି ସୋରିଷ 2 ସ୍ପୁନ୍ ଆଉ 2ଟି ଶୁଖିଲା ଲଙ୍କା। ଏବେ ଆକୁ ଆଡ଼୍ କରିଦେବି। ଆପଣ ଚାହିଁଲେ ଏଥିରେ 2-4 କୋଲା ରସୁଣକୁ ମଧ୍ୟ ବାଟିକି ରଖିପାରିବେ। ଦେଖନ୍ତୁ, ଆଡ଼୍ କରିଦେଲି। ଏବେ ଆକୁ ଟିକେ ଭାଜିଦେବି ଆଉ ହାଲକା ପାଣି ଦେଇ କଭର୍ କରି ଛାଡ଼ିଦେବି 2-4 ମିନିଟ୍। ଯେତିକି ଆଉ ଆଳୁ ନ ସିଝିଛି ଭଲସେ ସିଝିଯିବ।
ଦେଖନ୍ତୁ, 2 ମିନିଟ୍ରୁ 3 ମିନିଟ୍ କଭର୍ ଦେଇ ଛାଡ଼ି ଦେଇଥିଲି। ଆଳୁଟି ବଢ଼ିଆ ସେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଭଲସେ ଟିକେ ଫ୍ରାଏ କରିନେବି, ଯେମିତି ଦୁଇ ପଟ ସାଇଡ଼୍ ଭଜାର ରେଡ଼୍ ବ୍ରାଉନ୍ କଲର୍ ପଡ଼ିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଭଜାଟି। କାହାକୁ ସବୁ ଏଇ ଆଇଟମ୍ ବହୁତ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣାଇବେ। ଏସବୁ ଆଇଟମ୍ ତ ମୋର ବହୁତ ଫେଭରାଇଟ୍। ଏବେ ଦେଖନ୍ତୁ, କଦଳୀ ମଞ୍ଜା ବଡ଼ା କରିବି। ସେଥିପାଇଁ 2 କପ୍ ଚାଉଳକୁ 2 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ତାକୁ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି। ଆଉ 4-6 କୋଲା ରସୁଣ, ଟିକେ ଅଦା ଆଉ କିଛି କଞ୍ଚା ଲଙ୍କାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଦେଖନ୍ତୁ, ବ୍ୟାଟରଟି ଗ୍ରାଇଣ୍ଡିଙ୍ଗ କରି ରଖିଦେଲି। ଏପଟେ କିଛି ମଞ୍ଜାକୁ କାଟିକି ଏଇଭଳି ଚୁନ ଚୁନ କରି ଭଲସେ ଧୋଇକିରି ପ୍ରେସରରେ 2ଟି ସିଟି ଦେଇଦେବି ଲୁଣ ହଳଦୀ ଗୋଳେଇକିରି, ଯାହାଫଳରେ ସେଥିରେ ଥିବା କଷା ପାଣି ସବୁ ବାହାରିଯିବ ଆଉ ମଞ୍ଜାଟି ସିଝିଯିବ। ଦେଖନ୍ତୁ, ଏଠି ବ୍ୟାଟରଟି ରେଡ଼ି ହେଇଯାଇଛି, ମଞ୍ଜାଟି ମଧ୍ୟ ସିଝି ଯାଇଛି। ତାକୁ ମଞ୍ଜାକୁ ଚୁପୁଡ଼ିକି ତା କଷା ପାଣି ବାହାର କରିଦେଇଥିଲି, ତାକୁ ଆଡ଼୍ କରିଦେଲି। କିଛି ନଡ଼ିଆ କୋରା ମଧ୍ୟ ଆଡ଼୍ କରିଦେଲି ଆଉ କିଛି କଟା ପିଆଜ ଆଡ଼୍ କରିଦେଲି ଆଉ କିଛି ସିଝା ଆଳୁକୁ ମଧ୍ୟ ଏଠାରେ ଆଡ଼୍ କରିଦେଉଛି। ତ ଆଜି ସବୁ ଆଇଟମ୍ ଗୁଡ଼ିକ ଦେଶୀ ଆଇଟମ୍, ଯେଉଁଟାକି ଆମ ବାରିମାନଙ୍କରେ ମିଳେ। ଦେଖନ୍ତୁ, ଟିକେ ଧନିଆ ପାଉଡ଼ର ଆଡ଼୍ କଲି, ଟିକେ ଗରମ ମସଲା ଆଡ଼୍ କଲି, ହଳଦୀ ପାଉଡ଼ର ଟିକେ ଆଡ଼୍ କଲି ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଏସବୁକୁ ଭଲସେ ମିକ୍ସ କରିଦେବି। ଦେଖନ୍ତୁ, ଏଠାରେ ଗ୍ୟାସ୍ ଅନ୍ କରି ତାୱା ବସାଇ ଦେଇଥିଲି। ତାୱାଟି ଗରମ ହେବା ପରେ ସେଥିରେ କିଛି ତେଲ ଦେଇଦେଲି। ଆଉ ଯେଉଁ ବ୍ୟାଟରଟି ଡୋଟି ବନେଇକି ରଖିଥିଲି, ଏଇଭଳି ହାତରେ ଆଙ୍ଗୁଠିରେ ଏଇଭଳି ପ୍ରେସ୍ କରି ତାୱାରେ ରଖିଦେଉଛି। ତ ନନଷ୍ଟିକ୍ ତାୱାରେ ମଧ୍ୟ ହେବ, ହେଲେ ଏଇ ତାୱାଟିରେ ବହୁତ ଭଲ ହୁଏ ଆମର, ତ ସେଥିପାଇଁ ମୁଁ ଏଇ ତାୱାରେ କରୁଛି। ଦେଖନ୍ତୁ, ଏଇଭଳି ହାତର ଆଙ୍ଗୁଠି ସାହାଯ୍ୟରେ ପ୍ରେସ୍ କରି କରି ସବୁ ବଡ଼ା ଗୁଡ଼ିକ ପକାଇ ଦେଉଛି ତାୱାରେ। ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ସ୍ଲୋ ରଖିଛି। ବଡ଼ା ଦେଇ ସାରିବା ପରେ ଟିକେ ହାଇ କରିବି। ଏବେ ତେଲ ଦେଇଦେଲି। ତ ଦେଖନ୍ତୁ, ବଡ଼ାଟି ହେଇଗଲାଣି। ମୁଁ ପାଖାପାଖି 5 ମିନିଟ୍ ଲାଗିଲା ଏପଟ ସେପଟ କରିକିରି ଦୁଇପଟ ସାଇଡ଼କୁ ରେଡ଼୍ ବ୍ରାଉନ୍ କରିବା ପାଇଁ 5ରୁ 7 ମିନିଟ୍ ଲାଗିଲା। ବଡ଼ାଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ସବୁ ଆଇଟମ୍ ଗୁଡ଼ିକ ପ୍ରସ୍ତୁତ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।